ଦୀର୍ଘ 40 ବର୍ଷ ପୂର୍ବରୁ ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ପୌର ପରିଷଦ ଅନ୍ତର୍ଗତ କୁଚିଆବୁଢ଼ୀ ଗ୍ରାମବାସୀମାନେ ସମାଜରେ କେହି ଗରିବ ନ ରୁହନ୍ତୁ, ସମସ୍ତଙ୍କ ଘରେ ଧନଧାନ୍ୟରେ ଭରପୁର ରହୁ, କେହି ଅସୁବିଧାରେ ନ ରୁହନ୍ତୁ, ସମସ୍ତଙ୍କର ସ୍ୱାସ୍ଥ୍ୟ ଭଲ ରହୁ, ସମାଜରେ ସମସ୍ତଙ୍କର ମଙ୍ଗଳ ହେଉ ନେଇ ଜଗତ କଲ୍ୟାଣୀ, ମଙ୍ଗଳମୟୀ, ପ୍ରେମମୟୀ ଧନଦାତ୍ରୀ ମା ଲକ୍ଷ୍ମୀଙ୍କର ମୃଣ୍ମୟ ମୂର୍ତ୍ତି ପୂଜା ଆରମ୍ଭ କରିଥିଲେ। ଜାଗା ଖଣ୍ଡି ନଥିଲା, ଜଣଙ୍କ ଘରୋଇ ଜାଗାରେ ପ୍ରତିବର୍ଷ ମା ଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା କରୁଥିଲେ। ଧୀରେ ଧୀରେ ମନ୍ଦିର କମିଟିର ଉଦ୍ୟମ କ୍ରମେ ଗ୍ରାମବାସୀ, ସହରବାସୀ ଏବଂ ବଦାନ୍ୟ ବ୍ୟକ୍ତିଙ୍କ ଆର୍ଥିକ ସହଯୋଗରେ ସେହି ଜାଗାକୁ କ୍ରୟ କରି ଏକ ଆକର୍ଷଣୀୟ ସୁସଜ୍ଜିତ ମନ୍ଦିରଟିଏ ନିର୍ମାଣ କରିଛନ୍ତି। ତାହାର ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଛି। ଗ୍ରାମବାସୀଙ୍କର ଦୀର୍ଘ 40 ବର୍ଷର ଅଧୁରା ମାନସିକ ସ୍ୱପ୍ନ ପୂରଣ ନେଇ ଗ୍ରାମବାସୀଙ୍କ ମଧ୍ୟରେ ଆନନ୍ଦର ଲହରୀ ଖେଳିଯାଇଛି। ରାଇରଙ୍ଗପୁର ପୌରାଞ୍ଚଳ ଅନ୍ତର୍ଗତ କୁଚେଇବୁଢ଼ୀ ଗାଁରେ ମା ଲକ୍ଷ୍ମୀ ମନ୍ଦିର ପ୍ରତିଷ୍ଠା ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ 22 ତାରିଖ ଶୁକ୍ରବାର ସନ୍ଧ୍ୟାରେ ଅଙ୍କୁର ରୋପଣ, ଧନ୍ୟାଧିବାସ, ମଣ୍ଡପ ଶୋଧନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। 23 ତାରିଖ ଶନିବାର ଦିନ ସକାଳେ ଖଡ଼ଖାଇ ନଦୀରୁ ମହିଳାଙ୍କ ଦ୍ୱାରା କଳସ ଯାତ୍ରା, ମାଙ୍କର ନଗର ପରିକ୍ରମା, ଯଜ୍ଞ ଆରମ୍ଭ, ଅଗ୍ନିସ୍ଥାପନ, ମାଙ୍କ ମନ୍ଦିରରେ ମହାସ୍ନାନ, ଶୟନ ମୂଳମନ୍ତ୍ର ହବନ, ଯାଜପୁର ଅଞ୍ଚଳର ବିଶିଷ୍ଟ ବେଦ ପଣ୍ଡିତ ସତ୍ୟ ଦାସ, ରମେଶ ପଣ୍ଡା, ପ୍ରମୋଦ କର, ନିର୍ମଳ କର, ନାରାୟଣ ପତି, ଶ୍ରୀନିବାସ ପତି, ଗଣେଶ ପାଢ଼ୀ, ଭୋଳାନାଥ ଦାସ, ସତ୍ୟବ୍ରତ ପତି, ସୁଧାକର ପତିଙ୍କ ଦ୍ୱାରା ପୂଜାର୍ଚ୍ଚନା ଅନୁଷ୍ଠିତ ହୋଇଥିଲା। କର୍ତ୍ତା ଭାବରେ ସଞ୍ଜୟ ସାହୁ ଏବଂ ତାଙ୍କ ସହଧର୍ମିଣୀ ରୀତାଞ୍ଜଳି ସାହୁ ସଂକଳ୍ପରେ ବସିଥିଲେ। 24 ତାରିଖ ରବିବାର ଦିନ ପ୍ରାତଃ ବେଦପାଠ, ସୂର୍ଯ୍ୟପୂଜା, ଗୋପୂଜା, ଗୁରୁପୂଜା, ପିତୃମାତୃପୂଜା, ମା ଓ ମନ୍ଦିର ମହାନ୍ୟାସ, ପ୍ରାଣ ପ୍ରତିଷ୍ଠା, ଚକ୍ରକଳସ ସ୍ଥାପନ, ଧ୍ୱଜାରୋପଣ, ପାର୍ଶ୍ୱଦେବତା ଓ ମାଙ୍କ ମନ୍ଦିର ପ୍ରବେଶ, ମୂଳମନ୍ତ୍ର ହବନ, ପ୍ରସାଦ ସେବନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଅନ୍ତିମ 25 ତାରିଖ ସୋମବାର ଦିନ ସକାଳେ ମଙ୍ଗଳାଷ୍ଟକ ପାଠ, ଆଦିତ୍ୟ ପୂଜନ, ଗୋମାତା ପୂଜନ, ପରମ ଗୁରୁ ପୂଜନ, ମାଙ୍କର ଷୋଡ଼ଶ ଉପଚାର ପୂଜନ, ନବଯୌବନ ଦର୍ଶନ, ଚଣ୍ଡୀ ମହାଯଜ୍ଞ ଓ ପୂର୍ଣ୍ଣାହୁତି ହୋଇଥିଲା। ସମସ୍ତ ଭକ୍ତଙ୍କୁ ଅନ୍ନପ୍ରସାଦ ବଣ୍ଟନ କରାଯାଇଥିଲା। ହଜାର ହଜାର ଶ୍ରଦ୍ଧାଳୁ ପ୍ରତିଷ୍ଠା ଉତ୍ସବରେ ଯୋଗଦେଇ ମାଙ୍କର ଆଶୀର୍ବାଦ ନେଇଥିଲେ। ସମଗ୍ର କୁଚେଇବୁଢ଼ୀ ଗାଁରେ ଏକ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା। କାର୍ଯ୍ୟକ୍ରମକୁ ମନ୍ଦିର କମିଟିର କର୍ମକର୍ତ୍ତା ରବିନାରାୟଣ ମହାନ୍ତି, ପ୍ରକାଶ ଦତ୍ତ, ସଞ୍ଜୟ ସାହୁ, ଅଲେଖ ସାହୁ ଏବଂ ଅନ୍ୟମାନେ ଦାୟିତ୍ୱର ସହ ସମ୍ପନ୍ନ କରିବାରେ ସହଯୋଗ କରିଥିଲେ। ରାଇରଙ୍ଗପୁର ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
ଆଜ୍ଞା, ଆପଣଙ୍କ ପରିଚୟ?
ଯା ଶ୍ରୀ ସ୍ୱୟଂ ସ୍ୱୀକୃତିନାं ଭୁବନେଷୁ ଲକ୍ଷ୍ମୀ ପାପାତ୍ମନାं କୃତଧିୟାं ହୃଦୟେଷୁ ବୁଦ୍ଧି ଶ୍ରଦ୍ଧାं ସତାं କୁଳଜନ ପ୍ରଭବସ୍ୟ ଲଜ୍ଜା ତା ତ୍ୱଂ ନତାସ୍ମ ପରିପାଲୟ ଦେବୀ ବିଶ୍ୱಂ। ମୁଁ ଶ୍ରୀ ରମେଶ ଚନ୍ଦ୍ର ପଣ୍ଡା। ଆଜକୁ 40 ବର୍ଷ ତଳେ ଏଇ ରାଇରଙ୍ଗପୁର କୁଚେଇବୁଢ଼ୀ ପୀଠରେ ମାଙ୍କର, ଲକ୍ଷ୍ମୀ ମାଙ୍କର ମୃଣ୍ମୟୀ ପ୍ରତିମା ପୂଜା ଆରମ୍ଭ ହୋଇଥିଲା। ଏହା 42 ବର୍ଷ ଯେତେବେଳେ ପଦାର୍ପଣ କରିଛି, ସେତେବେଳେ ସମସ୍ତ କମିଟିର ସଦସ୍ୟମାନେ ଚିନ୍ତା କଲେ ଯେ ଏ ମୃଣ୍ମୟୀ ପ୍ରତିମା ଆମେ ନ କରିକି ମାଙ୍କର ଗୋଟେ ଭବ୍ୟ ମନ୍ଦିର ତିଆରି କରିବା ଏବଂ ସମସ୍ତଙ୍କ ନିର୍ଦ୍ଦେଶ, ସମସ୍ତଙ୍କ ସାହାଯ୍ୟ, ସମସ୍ତଙ୍କର ସହାନୁଭୂତିରେ ମାଙ୍କର ଏଇ ଭବ୍ୟ ମନ୍ଦିରଟି ଆଜକୁ ବର୍ଷେ ହେଲା ନିର୍ମାଣ ହୋଇଥିଲା। ଏବଂ ନିର୍ମାଣ ପରେ ଠିକ୍ ମାଙ୍କର ପୂଜା ପୂର୍ବରୁ ଆମର ସୂର୍ଯ୍ୟଙ୍କର ଦକ୍ଷିଣାୟନରେ ମାଙ୍କର ଏ ଶକ୍ତିଙ୍କର ମା ବିଶ୍ୱଜନନୀ ମହାଲକ୍ଷ୍ମୀଙ୍କର ମନ୍ଦିର ପ୍ରତିଷ୍ଠା ହେବା ପାଇଁ ସ୍ଥିର କରାଗଲା ଏବଂ ସମସ୍ତ ଯାଜପୁରର ଦିଗ୍ଦର୍ଶୀ ପଣ୍ଡିତମାନଙ୍କ ଦ୍ୱାରା ତଥା ପୁରୋଧା, ଯାହାଙ୍କର ଅତି ଫେମସ୍ ନାମ ହେଉଛି ଟିକିଲା ନନା, ସେଇ ନନାଙ୍କର ପୁରୋହିତ ଏବଂ ତାଙ୍କର ନିର୍ଦ୍ଦେଶ କ୍ରମେ ଆମେ ସମସ୍ତେ ଏଠି ପହଞ୍ଚି ଏବଂ କମିଟିର ସମସ୍ତ ମେମ୍ବରମାନେ ଏଠି ଉପସ୍ଥିତ ରହି ଆମେ ସ୍ଥିର କରିଥିଲୁ ମାଙ୍କର ଏଇ ମନ୍ଦିରକୁ ପ୍ରତିଷ୍ଠା କରି ମାଙ୍କର ଏଇ ବିଗ୍ରହକୁ ମନ୍ଦିର ପ୍ରବେଶ କରିବା ପାଇଁ। ଏହି ପ୍ରତିଷ୍ଠା 4 ଦିନ ଧରି ଚାଲିବ। କାଲିଠାରୁ ଅଧିବାସ ଏବଂ ଅଙ୍କୁରାରୋପଣ ଆରମ୍ଭ ହେଇଛି। ଆଜି 181 ମାଙ୍କ ଦ୍ୱାରା କଳସ ଯାତ୍ରା କରାଯାଇ ବର୍ତ୍ତମାନ ପଣ୍ଡିତମାନଙ୍କ ଦ୍ୱାରା ଯଜ୍ଞ ଆରମ୍ଭ କରାଯାଉଛି ଏବଂ ଆଜି ଯଜ୍ଞର ପ୍ରଥମ ଦିନରେ ସୂର୍ଯ୍ୟ ପୂଜା, ଅଗ୍ନିସ୍ଥାପନ, ମନ୍ଦିର ମହାସ୍ନାନ, ଦେବୀଙ୍କର ମହାସ୍ନାନ, ଶୟନ, ମାଙ୍କର ରାଜରାଜେଶ୍ୱରୀ ମନ୍ତ୍ରରେ ହବନ କରାଯିବ ଏବଂ ଆସନ୍ତାକାଲି ପ୍ରତିଷ୍ଠା ଦିବସରେ ମାଙ୍କ ମନ୍ଦିର ନ୍ୟାସ, ମାଙ୍କର ନ୍ୟାସ କରି ମନ୍ଦିର ପ୍ରବେଶ ହେବ ଏବଂ ପହରଦିନ ଅର୍ଥାତ୍ 25 ତାରିଖ ଦିନ ମାଙ୍କର ରାଜରାଜେଶ୍ୱରୀ ଷୋଡ଼ଶୋପଚାର ପୂଜା ଏବଂ ଚଣ୍ଡୀ ମହାଯଜ୍ଞ ଏବଂ ବିଶ୍ୱଶାନ୍ତି ମହାଯଜ୍ଞ କରାଯାଇ ସମସ୍ତ ଜଗତର ମଙ୍ଗଳ କାମନା କରାଯାଇ ମାଙ୍କର ଯଜ୍ଞର ପୂର୍ଣ୍ଣାହୁତି କରାଯିବ ଏବଂ ଶହ ଶହ ହଜାର ହଜାର ଭକ୍ତମାନଙ୍କର ସମାବେଶ ଏବଂ ପ୍ରସାଦ ସେବାର ମଧ୍ୟ ଏଠି
ଏବଂ ନବଯୌବନ ଦର୍ଶନର
ନବଯୌବନ ଦର୍ଶନ ବି ରହିଛି ଏବଂ ପ୍ରସାଦ ସେବା ମାନେ ଯୋଗ ବ୍ୟବସ୍ଥା ରହିଛି। ତେଣୁ ସମସ୍ତଙ୍କୁ ମୁଁ ଏଇ ଟିଭି ମାଧ୍ୟମରେ ଆପଣମାନଙ୍କୁ ନିବେଦନ କରୁଛି, ସମସ୍ତେ ମାଙ୍କର, କାହିଁକି ନା ସର୍ବରୂପମୟୀ ଦେବୀ ସର୍ବଦେବୀ ମୟಂ ଜଗତ ଅତୋହଂ ବିଶ୍ୱରୂପାଂ ତାଂ ନମାମି ପରମେଶ୍ୱରୀ। ମା ବିଶ୍ୱବ୍ୟାପିନୀ, ମା ମଙ୍ଗଳମୟୀ, ଲକ୍ଷ୍ମୀଙ୍କୁ ପୂଜା କରି ଆମ ଭକ୍ତ ଜୀବନକୁ ଆମେମାନେ କୃତାର୍ଥ କରିବା, ଏହା ଆଶା ରଖିଛୁ ଏବଂ ମା ନିଶ୍ଚୟ ଆମ ଆଶା, ଭକ୍ତମାନଙ୍କର ଆଶାକୁ ସଫଳ କରିବେ ବୋଲି ଗୋଟେ ବଡ଼ ଆଶା ଆମେ ରଖିଛୁ।